ଆଉ ଗୋଟେ କମ୍ଫ ମେଡ଼ିସିନ ତା ପାଇଁ ଆମର ଖୋଳ ଦେଖେଇକିରି ଆଣିଲେ, କାହିଁକିନା ତା ଥଣ୍ଡାଟା ଭଲସେ ଛାଡ଼ି ନାହିଁ। ସେଥିପାଇଁ ଆଉ ଗୋଟେ କମ୍ଫ ମେଡ଼ିସିନ ଖାଇଦେଲେ ଥଣ୍ଡାଟା କମ୍ଫଟା ବାହାରିଗଲେ ତା ଦେହଟା ଭଲ ଲାଗିବ। ଆଉ ସେଥିପାଇଁ ଥଣ୍ଡା ଛାଡ଼ିନି ବୋଲି ତା ମୁହଁଟା ଭଲ ଲାଗୁନି ମୋ ପୁଅକୁ। ଆଉ ଗୋଟେ କମ୍ଫ ମେଡ଼ିସିନ ସେଥିପାଇଁ ତା ପାଇଁ ନେଇ ଆସିଥିଲା ଗୋଟେ। କାଲି ରାତିରେ ପାଣି ଖାଇଥିଲା, ଏବେ ପୁଣି ଖାଇକିରି ଖାଇବ। ଛୋଟବେଳେ ଯେତେବେଳେ ଘାଡ଼ୁ ଘାଡ଼ୁ ହେଉଥିଲା, ଏଇଥିରୁ ଦୁଇଟା ଖାଇଥିବାରୁ ତା ଘାଡ଼ୁ ଘାଡ଼ୁ ବନ୍ଦ ହେଇଯାଇଥିଲା। କମ୍ଫ ପେଲି ହୁଏ ପୁରା ପୁରା ଘାଡ଼ୁ ଘାଡ଼ୁ ହେବ ଯେ ବହୁତ ଜୋରେ ଶୁଭିବ। ଇଏ ଭଲ କାମ ଦେଇଥିଲା ଛୋଟବେଳେ। ହଁ, ଖାଇଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଧନ ଏଠି ଶୋଇପଡ଼ିଲା, ତା ଦେହ ଭଲ ନାହିଁ, ମେଡ଼ିସିନ ଖାଉଛି, କମ୍ଫ ମେଡ଼ିସିନ। ଆଉ ଥଣ୍ଡା ଟିକେ ତାକୁ ରହିଯାଉଛି, ଛାଡ଼ୁନାହିଁ। କମ୍ଫ ମେଡ଼ିସିନ ଗୋଟାଏ ଆଣିଥିଲି, ଥଣ୍ଡା ନ ଛାଡ଼ିବାରୁ ପୁଣି ଆଉ ଗୋଟେ ଆଣିଲି, କମ୍ଫଟା ରହିଯାଉଛି ବୋଲି। ଏମିତି ଛୋଟବେଳେ ଏମିତି ଘାଡ଼ୁ ଘାଡ଼ୁ ହେଉଥିଲା, ଆଉ କମ୍ଫ ମେଡ଼ିସିନ ଗୋଟାଏ ଦେଇଥିଲି। ପୁଣି ସେ ଡକ୍ଟର କହିଲେ ଆଉ ଗୋଟେ ଦିଅ, କମ୍ଫ ବାହାରିଗଲେ ଘାଡ଼ୁ ଘାଡ଼ୁ ବନ୍ଦ ହେଇଯିବ। ସେଥିପାଇଁ ପୁଣି ଆଉ ଗୋଟେ କମ୍ଫ ମେଡ଼ିସିନ ଆଣିଛି, କାଳେ କମ୍ଫ ପୁଣି ବାହାରିବ ବୋଲିକିରି। ଆଉ ଶୋଇପଡ଼ିଲାଣି।
ଛୋଟ ହେଇଥିଲା।
ଚୁନା ଟିକେ ଖାଇକିରି ଆଉ ମେଡ଼ିସିନ ଖାଇ ତା ଶୋଇଛି। ଭାତ ବଇଛି, ଭାତରେ ଆଳୁ ପକେଇଛି। ଆଚ୍ଛା, ବେବିକି ଚକଡ଼ି ଦେଲେ ସେ ତାର ଖାଇବ। ଧନ ତ ଶୋଇଲା, ଉଠିଲେ ଖାଇବ।
ଛୋଟ ହେଇଥିଲା, କୋଉଠିକି ଯାଇଥିଲା ଥଣ୍ଡା ହେଇଛି ବୋଲି?
କଇଜଙ୍କା ମେଡ଼ିକାଲ। ସାଙ୍ଗମାନେ, ଏଠି ବଢ଼ି ତରକାରୀ କରିବି ବୋଲି ବଢ଼ି ଦୁଇଟା ଭାଜୁଛି, ଆଳୁ ଦୁଇଟା ଏଠି କାଟିକିରି ଥୋଇଛି। ଆଜି ବଢ଼ି ତରକାରୀ ହେବ, ଡାଲି ହେବନି। ବଢ଼ି ଆଣିଥିଲି ସେଦିନରୁ ଥୁଆ ହେଇଥିଲା, ଏତିକି ଥିଲା, ଏହାକୁ ତରକାରୀ କରିଦେବି। ରହିଗଲେ ତ ଖରାପ ହେଇଯିବ, ଗମରା ହେଇଯିବ, ସେଥିପାଇଁ ଆଜି ତାକୁ ତରକାରୀ କରିଦେବି। ଏତିକି ଲାଷ୍ଟ ଥିଲା। ଆଉ ବେବି ତାର ଏଠି ଆଳୁ ଛଡ଼ଉଛି, ଆଳୁ ଭର୍ତ୍ତା କରି ଖାଇବ। ଖାଲି ପେଟରେ ମେଡ଼ିସିନ ଖାଇସାରିଲାଣି। ଛଡ଼େଇ ଦିଅ, ଭଲସେ ଛଡ଼େଇ ଦିଅ, ଭର୍ତ୍ତା କରିଦେଲେ ଖାଇଦେବ। ଭାତ ଗାଳି ସାରିଛି, ତାର ଖାଇବ। ଆଉ ଘଷି ଟିକେ ଜଳୁନି, ଓଦା ରହିଛି ବୋଲିକିରି ଭଲସେ ଜଳୁନାହିଁ। ଆଉ ବି ଜାଳ ତ ନାହିଁ, ଆଉ କ'ଣ କରିବା? ଏଇ ଘଷି ଛଡ଼ା ଆଉ କିଛି ଜାଳ ନାହିଁ। ସାଙ୍ଗମାନେ, ବେବି ପାଇଁ ମୁଁ ଟିକେ ତରକାରୀ ରଖିଦେଇଥିଲି, ସେ ଖାଇବ ବୋଲିକିରି। ମୁଁ ନିଜେ ଅଳ୍ପ ଖାଇ ତା ପାଇଁ ଟିକେ ରଖିଥାଏ ବଢ଼ି ତରକାରୀ। ଗାଧୁଆଳରେ ବଢ଼ି ତରକାରୀ ସେ ଖାଇବ ବୋଲି ରଖିଥିଲି। ଏବେ ଟିକେ ଖାଲି ପେଟରେ ମେଡ଼ିସିନ ଖାଇକିରି ଖାଇବ। ଖାଲି ପେଟରେ ମେଡ଼ିସିନ ହାତ ଖାଇବୁନୁ, ମେଡ଼ିସିନ ଖାଇକିରି ଖାଇବୁ ହେଲା। ଧାନ ଖାଇବୁ ତରକାରୀ ଭାତ? ଆହା, ଦଉଛି ରହ, ଦିଦି ଖାଇଦଉ, ଦଉଛି ଦିଦି ଖାଇଦଉ, ଦିଦି ଖାଇସାରୁ ରହ। ତରକାରୀ ଭଲ ଲାଗୁଛି ନା? ଖା। ଗରମ ପାଣି ଟୋପା କାଢ଼ିଦେଲେ ସେ ପିଇବ। ନିଅ, ମେଡ଼ିସିନ ଖାଇଦିଅ। ଖାଇଦିଅ, ହଁ।
ବୋଲେ ସେ ଯୋଉ କଣ ସେ ଯୋଉ କହୁଥିଲୁ?
ଖା, ମେଡ଼ିସିନ ଖାଇଦିଅ।
ନା ନା, ଦୁଦୁକେ ଦୁଦୁକେ, ଏ ଭାରି ଭଲ ଗୀତ ତ। ଦୁଦୁକେ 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 ଦୁଦୁକେ।
ମେଡ଼ିସିନ ସରିଗଲା ତମର? ସେଇଟା ଫୋପାଡ଼ି ଦେଲୁ କଣ?
ସରିଗଲା ବା।
ଦେଖିଲୁ, ଦେଖିଲୁ, ଭଲ ଲାଗି ଦେଖିଲୁ।
ଅଛି।
ଗୋଟାଏ ପାଇଲି, ଏଟା ସତରେ ସରିଗଲା ବାଣୀ। ହଁ, ଆଉ ଆଣିବାକୁ ପଡ଼ିବ। ଆଉ ସରିଗଲା, ଆଉ ଗୋଟାଏ ନା। ହଉ ଖା, ହଉ ଖା ଖା ଖା। ସତରେ?
ଆଉ ତୁ ପାପ କରିଥିଲି ପଛେ ମୁଁ ତୋତେ ପାଇଲି।
ହଁ।
ଆଉ
ହଉ ହେଲା।
ପାପ କରିଥିଲି ମୁଁ ତୋତେ ପାଇଲି। ଏଇ ଜନ୍ମରେ ପାପ ହେଇଥିଲା ମିଳିଥାନ୍ତା, ଖାଇବାକୁ ଦେଇଥାନ୍ତା, ଚା କରି ଦେଇଥାନ୍ତା।
ଜାଳ ତ ମୋର ନାହିଁ, ଚା କୋଉଠୁ କରିକି ଦେବି?
ଦେଇଥାନ୍ତା। ଜାଳ ଥିଲେ ତୁ ଛୋଡ଼ିକି ଦେଇଥିବୁ, ଆମେ ଜାଣିଛୁ।
ଜାଳ ଥିଲେ ଦେବି ନା, ଜାଳ ନଥିଲେ କୋଉଠି ଦେବି? ଜାଳ ତ ମେନ୍ ନାହିଁ ନା।
ଦାୟିତ୍ୱ ନାହିଁ, ଚା ଜାଳ କଣ, ଚା ଟିକେ କରିକି ଦଉନୁ।
ହଁ, ଜାଳ ବା ନାହିଁ।
ହଁ, ଜାଳ ନାହିଁ, ତୁ ଏବେ ଜାଳ ସଇଲା ନା ଆଉ ଆଗରୁ ଜାଳ ନଥିଲା?
ଆଗରୁ ଜାଳ ମୁଁ ଚାହା ଫାହା କରି ତମକୁ ଦିଏନି?
ମତେ ଆଉ ଗପୁଛୁ କଣ?
ନାଇଁ, ଦିଏନି। ନାଇଁ କରେ, ସେ ନିନ୍ଦା ନିନ୍ଦି କରା ଭଲ ନୁହେଁ।
ଚାମୁଚ
ନିନ୍ଦିବା ଖଇଟା ଭଲ ନୁହେଁ।
କରିବ।
ଯେତିକି ତମକୁ ଦଉଛି ନା
ମୁଁ କହୁଛି, ମୋ ପୁରା ଅନ୍ଧାର, ମୁଁ ମରିବି। ମୋ ବୋଉ କଣ ମନକୁ କହିଛି?
କ'ଣ କହିଛନ୍ତି?
ଆଉ ଅଭିଶାପ ଦେଇଛି, ତୁ ମରିବୁ। ଆଉ କଣ ଭୁଲ କରୁଛୁ? ଆଉ ଅଛନ୍ତି ତୁ ରହୁଛୁ, ମୁଁ ଚାଲିଗଲେ ମରିବୁ, ଖାଇବା ପିଇବା।
କାହା ଲାଗି କିଏ ମରିଯାଆନ୍ତିନି, ହେଲା। ଯିଏ ଭଗବାନ ହାତ ଗୋଡ଼ ଦେଇଛନ୍ତି, କର୍ମ କର, ଖାଅ।
ଅଭିଶାପ ଦେଲେ ବାପା ମା ଆଉ ଅଭିଶାପ ଦେଇଛନ୍ତି।
ଅଭିଶାପ କର୍ମ ନେଇ ଫଳ। ଅଭିଶାପ କିଏ କ'ଣ କହିଦେଲେ ହେଇଯିବନି। କର୍ମ ଯିଏ ଯେମିତିଆ କର୍ମ ମଣିଷ କରିବ, ସେଇ ଅନୁସାରେ ଭଗବାନ ତାକୁ ଫଳ ଦିଅନ୍ତି, ହେଲା। ଆଉ କିଏ ତତଲା ପାଣିରେ ଘର ପଡ଼େନି।
ଯିଏ କର୍ମରେ
ତମେ ନିଜକୁ ଛୋଟ କଲେ ସବୁବେଳେ ହବ, ହେଲା। ଛୋଟ ମନ। ମୁଁ କ'ଣ ତମକୁ ସବୁବେଳେ ଇଏ ମାଗୁଛି, ଏଇଟା ଦିଅ, ସେଇଟା ଦିଅ, କେଉଁ ଅଳି ଅଝଟ ଜିନିଷ କରୁଛି, ଏଇଟା ଖାଇବି, ସେଇଟା ଖାଇବି? ଥିଲେ ଖାଇବି, ନଥିଲେ ଉପାସ ରହିବି, ହେଲା।
4 ଦିନ କହିଲା, 4 ଦିନ ଯାକ ମୋଡ଼ିବାକୁ ହାତ
ମୋଡ଼ିବା ପାଇଁ।
ମାଇକିନାଟା ମୁଁ ଜାଣିନି କହୁଛି, ମୋ ଜୀବନରେ ତୁ ଆସିବୁ ବହୁତ।
ହଁ।
ଭାବୁଛି ସେଇ କଥା। ହଁ, ସେ ଟୋକା କହିଥିଲା ସେ ସେ ଝିଅଟା ଗାଁରେ ମୋର ଆମ ଜାତିରେ ସେ ରାଗିଥିଲା ହେଇଯିବ।
ଚିନି ବା ପକେଇଛି, ଅମୁଲ ପକେଇଛି। ସେ ଗଲାନି, ତା ଅଧା କାଳ ଗଲାନି, ଆଉ ଅଧାରେ ମୁଁ ମରିଗଲେ ଗଲା। ଆଉ କ'ଣ ତମ ଖାଲି ମୋ ଛୋଟ ଛୁଆଙ୍କ ଯୋଗୁଁ ଲୋଭ ମାୟାରେ ଜଡ଼ି ହେବା କଥା, ନହେଲେ ମୋର ତ ଏ ଜୀବନରେ ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ ମରିଗଲେ ମରିଗଲେ ମରିବି ତ, ଆଉ ମୁଁ କ'ଣ କହୁଛି ମୁଁ ବଞ୍ଚିବି ନା?
ଜୀବନରେ ପୁରା ଯାଉ ଛାଡ଼ିକି ମାନା ଯାଉଛି। ସେଠି ଯାହାର କାମ କରୁଛି, ତା ସ୍ତ୍ରୀ ଭୁବନେଶ୍ୱରରେ ଯାଇ ରହିଛି, ତା ସ୍ୱାମୀ ଆଡ଼େ ପଇସା ପତ୍ର ଦେଇ ଖାଇ ପିଇ ଚଳୁଛି ତା ସ୍ୱାମୀ। ହେଲା, ମୋତେ ଛାଡ଼ି ମୋତେ ନଦେଲାନି, ତୁ ଛାଡ଼ିକି ପଳା, ତୁ ମୋ ବାଟ ଦେଖ। ଜାଣିବି ଏମିତି ପଳେଇବ ହଟିବ। ଆଉ ବେକାର ମରୁଛି ନା ଛୋଟ ବଟ ହେଇକି ଆଉ।
ମୁଁ ତ ଚାହୁଁଛି ମୋ ଜୀବନ ଟୋଟାଲ୍ ମୋର ତାରିଣୀ ମାରାଣ ଖାଇ ସକାଳୁ କହୁଛି, ମୋର ଜୀବନରେ ମୋର ଆଶା ନାହିଁ ସତରେ। ଏ ଯେଉଁ ପୋଡ଼ି ଜଳି ହେଇକିରି ବଞ୍ଚିବା ଅପେକ୍ଷା
ତୁ ମାରୁଛୁ, ଆଶା ନାହିଁ ଯେ ମୋ ପାଖରେ ରହି ମାରୁଛୁ, ତୁ ଯଦି ଆଉ କୋଉଠି ରହିଗଲା ତ।
ମୋ ଛୁଆ ଦୁଇଟା ବା, ଛୋଟ ଛୁଆ ଦୁଇଟା, ତାଙ୍କୁ ଅନେଇବା ଭଗବାନ ସହିବେନି। କହିବେ ଜୀବନ ଦୁଇଟା ଛୁଆକୁ ଦୁନିଆକୁ ଆଣିକିରି ତାଙ୍କୁ ଅଣହେଳା କଲେ ନା, ଭଗବାନ ସହିବେନି, ଆହୁରି କର୍ମର ଆହୁରି ଫଳ ଦେବେ, ହେଲା। ହ୍ୟାକ୍ସ ବି। ଆଉ ବେବି, ତୋର ଆଜି କିଛି ଖାଇବାକୁ ନାହିଁ, ହେଲା। ତୁ ସେଇ ଚା ମୁଢ଼ି ଖାଇବୁ। ତା ବାପା ଦେଇକିରି କିଛି ଗଲେନି, ସେଇ ଚା ମୁଢ଼ି ଖା। ପଇସା ବି ଦେଇକି ଯାଉନାହାନ୍ତି, କାଳେ ପିଲାଟା ପାଇଁ କ'ଣ ରଖିକି ଦବ କି ବିସ୍କୁଟ ଫିସ୍କୁଟ, ଚୁଡ଼ା ଫୁଡ଼ା, କିଛି ନାହିଁ। ବେବି, ସେ ଚାହା ଖାଲି ଚା ପିଇନା ବେବି, ଦେ ଖାଲି ଚା ପିଇନି। ମୁଢ଼ି ନଉନୁ, ପକେଇ ଖାଇବୁ ତାଟିଆରେ। ସେଥିରେ କପରେ ଚାହା ଗରା କ'ଣ ଖାଲି ପିଉଛୁ? ତୋ ଦେହ ଖରାପ ଏଠି ଜାଣିଛୁ ଟି? ଧନ, ଚା ଶୀତଳ ହେଇଯାଇଛି। ଆଁ, ପିଇଦିଅ, ବଞ୍ଚିବା କଥା, ଆଉ କ'ଣ କରିବା? ଯାହା ଯେମିତି ପିଇକିରି ଠାକୁରଙ୍କ ଦୟାରୁ ବଡ଼ ହେଇଯାଅ। ବେବି, ଖାଲି ଚାହା ପିଇନା, ସେ ଚାହା ଦେ, ମୁଢ଼ି ନେ, ମୁଢ଼ି ନେ। ସାଙ୍ଗମାନେ, ଆମର ଏଠି ଜାଳ ନଥିଲା, ଏ ଘଷି ଦୁଇଟା ପାରିକିରି ଆଣିଥିଲି ବୋଲିକିରି ଧୂଆଁ ହଉ ଯାହା ଯେମିତି ହଉ, ଏ ଡାଙ୍ଗ ଖଣ୍ଡେ ଏତିକି ରଖିଲି। ଗାଧୁଆ ବେଳକୁ ଲଗେଇବି, ଭାତ ମୁଠାଇ ବସେଇବି। ଆଉ ଟିକେ ଗାଧୁଆ ପାଧୁଆ ସାରିକିରି ଆଉ ପାଣି ଟୋପା ବସେଇଛି, ସେ ଘଷି ଟିକେ ଜାଳିକି ଚାହା ଢୋକେ ବସେଇଛି। ବୋଉ ଖାଇକିରି ମୁଗ ଉପରେ ଯିବେ। ଆଉ ବେବି ପାଇଁ ୟାକୁ ଥୋଇଛି, ବେବି ୟାକୁ ନ ଖାଇ ତାକୁ ଧରି ବଇଛି। ଚାହା ପିଇନା ଖାଲି ୟାକୁ ନେଇ, ଏକେ ୟାକୁ ନେଇ, ଆଉ ମୁଢ଼ି ପକେଇବାକୁ ଖା, ତା ଖା। ହେ, ତା ମୁହଁରେ ବୋଳି ଦେଲା। ଏଇ ତ ଖେଚଡ଼ ପ୍ରକୃତି, ଆଉ ସାଙ୍ଗ ହବ ପୁଣି ଏମିତି ମାଡ଼ଗୋଳ ହବ। କ'ଣ କଲା? ତୋତେ ବାନ୍ତି ଲାଗୁଛି ତା ହାତ? ହଁ ହଁ, ଆଉ ଚାହା ନାହିଁ, ଆଉ ଚାହା ନାହିଁ, ଆଉ ଚା ନାହିଁ, ନାଇଁ ନାଇଁ, ଆଉ ଚା ନାହିଁ। ଏତେ ଚାହା ପିଅନ୍ତିନି, ଏତେ ଚାହା ପିଅନ୍ତିନି, ଭଲ ନୁହଁ। ଚାଲ। ସାଙ୍ଗମାନେ, ଜାଳ ତ ଜମା ନାହିଁ, ଆଉ ଯେତିକି କାଠ ଆଇଥିଲା କିଣା ହେଇକିରି ଅଧେ ଚିରା ହେଇକିରି ଜଳା ହେଲା, ଆଉ ଅଧା ପଡ଼ିଛି ଅଳ୍ପ।
4-5 ଖଣ୍ଡ କାଠ ପଡ଼ିଛି, ତାକୁ ଚିରିବାକୁ ସେ କହିଲେ ମୋ ପାଖରେ ଟାଇମ୍ ନାହିଁ, ମୋତେ ବାଧା ହେଉଛି କାମ କରିକିରି, ଆଉ ମୁଁ ଚିରି ପାରିବିନି। ଚିରିଲେନି, ଥୁଆ ହେଇଛି। ମୋତେ କହିଲେ ବଡ଼ କୁଢ଼ାଟେ ତ ତୁ ଚିରି ପାରିବୁନି, ଛୋଟ କୁଢ଼ାରେ ଚିରିଦେବୁ। ମୁଁ ବା କେଉଁଠି ତାକୁ ଚିରି ପାରିବି? ସେ ତ ମୋଟା ମୋଟା କାଠ, ମୁଁ ଚିରି ପାରିବିନି। ମୁଁ ମନା କଲି, ମୁଁ ଚିରି ପାରିବିନି। ଜାଳ ନଥିବାରୁ ମୁଁ ସେଇଠିକୁ ଡାଙ୍ଗ ଡୁଙ୍ଗା ଦୁଇଟା ଭାଙ୍ଗିକିରି ଆଣିକିରି ଜାଳୁଥାଏ। ଆଉ ଗୋବର ତାଙ୍କର ପାରିଥିଲି, ତାଙ୍କୁ ଅଧା ଘଷି ଦେଇ ମୁଁ ଅଧା ଘଷି ଆଣିକିରି ଜାଳୁଥାଏ। ଜାଳ ଟୋଟାଲ ନାହିଁ, ମୁଁ ବା କେଉଁଠୁ ଜାଳ ଆଣିବି? ଜାଳ ଯେତିକି ମୋ କର୍ତ୍ତବ୍ୟ, ମୁଁ ସେଇ ଅନୁସାରେ ତାଙ୍କ ଗୋବର ପାରିକିରି ଘଷି ଦୁଇଟା ଆଣିକିରି ଜାଳୁଥିବାରୁ ପିଲା ଆଜି ଖାଉଛନ୍ତି, ତମେ ଖାଉଛ। ଆଉ ଯେତେ ତାଙ୍କୁ କରି ଧରି ଦେଲେ ସେତେ ନିନ୍ଦା। ଆଉ ସକାଳେ ଜାଳ ଥାଏ, ମୁଁ ତାଙ୍କୁ ଚାହା ପାଣି କରିଦିଏ, ଭଜା ଦୁଇଟା କରିଦିଏ, ଖାଇକି ଯାଆନ୍ତି। ଆଉ କରିକି ଦେଇକିରି ବି ନିନ୍ଦା। ମୋ ଏତେ ଯାହା ଗାଳିବେ, ପୁଣି ମୋ ନାଁରେ ବାହାର ଲୋକଙ୍କ ଆଗରେ ଯାଇ ଗପିବେ। ତାଙ୍କର ଏମିତିକା କଥାବାର୍ତ୍ତା। ପୁଣି ଓଲଟି କହିଲେ କ'ଣ ନା, ତୁ ଯେମିତି କର୍ମ କରିବୁ ସେଇ ଅନୁସାରେ ତୋ ଛୁଆ ଭୋଗିବେ। କୌଣସି ବାପା ବି ଏମିତି କଥାବାର୍ତ୍ତା କରିବେନି। ଆଉ ସେ ଏମିତି କଥାବାର୍ତ୍ତା ଆପଣମାନେ ଭାବୁଥିବେ ମିଛ କହୁଛ, ମିଛ କହିବିନି ସାଙ୍ଗମାନେ। ଆଉ ଏମିତି ମୋତେ କହିଲେ, ତୁ ଯେମିତି କରିବୁ ତୋ ଛୁଆ ସେମିତି ଭୋଗିବେ। ସେ ସିନା ପିଲାଙ୍କୁ ଭଲ ପାଆନ୍ତି, ଦିଅନ୍ତି ସବୁ ଭଲ ମନ୍ଦ ଦେବେ, ମୁଁ ମନା କରୁନି, ଦିଅନ୍ତି, କିନ୍ତୁ ତାଙ୍କର ଏମିତିଆ କଥାବାର୍ତ୍ତା ମଝିରେ ମଝିରେ। ଆଉ ମୋ ପ୍ରତି ତ ତାଙ୍କର କେବେ ବି ସ୍ନେହ ମମତା ନାହିଁ। ଆଉ ସବୁବେଳେ ସେ ଚାହାନ୍ତି ତୁ ପଳଉନୁ, ମରିଯାଉନୁ। ଖାଇଲେ ନ ଖାଇଲେ ବି ସେଇଟା ସେ ମାନେ ଅନ୍ତରରୁ କେବେ କହିବେନି କି ଖାଇନି ବୋଲି, ଖା ବୋଲି କେବେ ବି କହିବେନି। ମୁଁ ବି ଚାହେଁନି ମୋ ଛୋଟ ପିଲାଙ୍କ ମୁହଁକୁ ଅନେଇକିରି ରହିବାକୁ ପଡ଼େ। ଆଉ ଭଲ ପାଇବା ନ ଦିଅନ୍ତୁ, ଗାଳି ଦିଅନ୍ତୁ, ଯାହା କରନ୍ତୁ, ଟିକେ ତ ମାନେ ସାହାରା ବଞ୍ଚିବା ପାଇଁ ଦେଉଛନ୍ତି, ସେତିକି ମୁଁ ଚାହେଁ। ମୋ ପିଲାଙ୍କ ମୁହଁକୁ ଅନେଇକି ବଞ୍ଚିବାକୁ ପଡ଼େ। ଛୋଟ ଛୁଆ, ତାଙ୍କୁ ଆମେ ଦୁନିଆକୁ ଆଣିଥାଏ, ତାଙ୍କୁ ଆମେ କେମିତି ବଡ଼ କରିବା। ଆଉ ଯେତେ ଦୁଃଖ କଷ୍ଟ ବାଧା ଆସୁ ସବୁ ସହିକିରି ତାଙ୍କ ବେବି ପାଇଁ ଖାଇବା ପାଇଁ କିଛି ନାହିଁ। ଆଉ ମୁଢ଼ି 10 ଟଙ୍କିଆ ପକେଟେ ଥିଲା, ସେ ମୁଢ଼ିକି ଚାହା ଢୋକେ କଲି, ବୋଉ ପିଇକିରି ବିଲକୁ ଗଲେ। ବେବିକି ଦୁଇଟା ଦେଲି, ସେ ମୁଢ଼ି ଖାଇଲା। ମେଡ଼ିସିନ ଖାଲି ପେଟରେ ଖାଇବା କଥା, ଆଉ କିଛି ତ ନାହିଁ, କ'ଣ ଖାଇକିରି ଖାଇଥାନ୍ତା? ଆଉ ସେଥିପାଇଁ ତାକୁ ଦେଇନଥିଲି ମେଡ଼ିସିନ। 3ଟା ଲେଖା ମେଡ଼ିସିନ ଖାଇବା କଥା। ସକାଳେ ସିନା ପେଟ ପୁରା କ'ଣ ଟିକେ ଖାଇଲେ ମେଡ଼ିସିନ ଖାଇକିରି ଖାଇବ, କିନ୍ତୁ କିଛି ନଥାଏ। ଯେଉଁଦିନ ଥାଏ ସେଇଦିନ ଖାଏ, ଯେଉଁଦିନ ନଥାଏ ଖାଏନି। ଆଜି ଦେଇକିରି ଗଲେନି। ପଇସା ରୋଜଗାର କରିବେ, ତାଙ୍କ ପାଖରେ ରଖିବେ, ଆଉ ମୋତେ ଟଙ୍କାଟା ଦେବେନି। ମୁଁ ହାତ ପତି ମାଗିଲେ ଖୁସି ହେଲେ ମନା କରିବେ। ଯେଉଁଦିନ ମୋ ଇଚ୍ଛା ହେଇଥିବ ଦେବେ, ନହେଲେ ନାହିଁ। 10 20 ଏମିତି ଦେବେ, ନହେଲେ ନାହିଁ। ଆଉ ଆଜି ଦେଲେନି। ସର୍ଫ ଟିକେ ନାହିଁ ଲୁଗାପଟା ଧୋଇବା ପାଇଁ। ଆଉ ପଇସା କେଉଁଠି ରଖିଦେଇ ଯାଇଛନ୍ତି, ବେବି ପାଇଁ ଖୋଜିଲି, ଯଦି କେଉଁଠି ରଖିଥିବେ ନେଇକିରି ବିସ୍କୁଟ୍ଟା ଆଣିଲେ ସେ ଖାଇବେ, କିନ୍ତୁ ମୁଁ ଖୋଜିଲି ପାଇଲିନି। ଆଉ ମା ଦେଇକିରି ବି ଗଲେନି, ପଳେଇଲେ। ଆଉ କ'ଣ ବା କହିବି? ସେଇ ମୁଢ଼ି ଖାଇକିରି ବେବି ରହିବ। ଗାଧୁଆ ବେଳକୁ ସେ ଜାଳ ଯୋଗୁଁ କେଉଁଠି ଶୁଖେଇ ସାଖେଇ ଆଣିଲେ ରୋଷେଇ କଲେ ଯାଇକିରି ଖାଲି ପେଟରେ ଖାଇକିରି ମେଡ଼ିସିନ ଖାଇକିରି ଭାତ ଖାଇବ। ଆଉ ବା କ'ଣ କହିବି ସାଙ୍ଗମାନେ? ସବୁ ହିଁ ମୋରି ଦୁର୍ଭାଗ୍ୟ, ମୋରି କଲା କର୍ମର ଫଳ। ସହିବାକୁ ପଡ଼ିବ, ପିଲାଙ୍କ ପାଇଁ ସହିକିରି ରହିବାକୁ ପଡ଼ିବ। ମୋ ଜୀବନରେ ଟିକେ ବି ଆଶା ନାହିଁ ବଞ୍ଚିବା ପାଇଁ, କେବଳ ମୋ ପିଲାଙ୍କ ପାଇଁ ବଞ୍ଚିବାକୁ ପଡ଼େ। ଯେଉଁଠି ସ୍ନେହ ମମତା ମୋ ପ୍ରତି ଭଲ ପାଇବା କିଛି ବି ନାହିଁ। ଖାଲି ସାଙ୍ଗମାନେ, ଜଣଙ୍କଠୁ 10 ଟଙ୍କା ଧାର କରିକି ଆଣିଲି ସର୍ଫଟେ ଆଣିବି ବୋଲିକିରି, ଆଉ ତ ଦେଇକିରି ଗଲେନି। ଦେଖନ୍ତୁ ସାଙ୍ଗମାନେ, କେଯାଏ ଲୁଗାପଟା ପଡ଼ିଛି ସଫା ହେବା, ତାଙ୍କ ପ୍ୟାଣ୍ଟ ସାର୍ଟ, ପିଲାଙ୍କର ଆଉ ମୋର ବି। ଆଉ ସେଥିପାଇଁ ମୁଁ ସେମିତି ଧୋଇଦେଲେ ତ ଭଲ ଲାଗିବନି ମଇଳା ପ୍ୟାଣ୍ଟ ସାର୍ଟ, ସେଥିପାଇଁ ବାଧ୍ୟ ହେଇକି ସର୍ଫଟେ ଦରକାର, ନହେଲେ ହେବନି। ଜଣଙ୍କୁ କହିଲି, ସେ ମୋତେ 20 ଟଙ୍କାଟା ଦେଇଛନ୍ତି, କାହିଁକିନା ତାଙ୍କର ଗୋଟେ ସର୍ଫ ଆଣିବି, ତାଙ୍କୁ ଦେବି, ଆଉ ମୋ ପାଇଁ ମୁଁ ଗୋଟେ ସର୍ଫ ଆଣିବି। ଇଏ ଆଇଲେ ମା କହିଲେ ପଇସା 10 ଟଙ୍କା ଦେବେ, ମୁଁ ତାଙ୍କୁ ଦେଇଦେବି, କାହିଁକିନା ଧାର କରି ଆଣିଲି ନା, ପଇସା ତ ଦେଇକି ଯିବେନି। ସର୍ଫ ନହେଲେ ତ ହେବନି। ପିଲାଙ୍କର ଯାହା ବି ହେଲେ ଗୁଣ୍ଡ ଟିକେ ପକେଇଲେ ଧୋଇବି, ତାଙ୍କର ବି ମଇଳା ପ୍ୟାଣ୍ଟ ସାର୍ଟ, କାମ ଯାଇଛନ୍ତି ଯେଉଁ ମଇଳା ପ୍ୟାଣ୍ଟ ସାର୍ଟ, ତାକୁ ବି ଧୋଇବାକୁ ପଡ଼ିବ। ଖାଉ ନ ଖାଉ ସଫା ପିନ୍ଧିବାକୁ ପଡ଼ିବ। ଆଉ କ'ଣ କରିବି ସାଙ୍ଗମାନେ? ପଇସା ନଥିବାରୁ ଧାର କରିବାକୁ ପଡ଼ୁଛି। ତ ଦେଇକିରି ଯିବନି ନା, ଆଉ ଧାର ନ କଲେ ତ ହେବନି, ସର୍ଫ ଟିକେ ନ ଆଣିଲେ ତ ହେବନି। ତ ମୁଁ ଟିକେ ସର୍ଫ ଆଣିବି, ସର୍ଫ ଆଣିଲା ଧୁଆ ଧୁଇ କରିବି, ପୁଣି ଗାଧୁଆ ପାଧୁଆ କରିବି।